ଜଗନ୍ନାଥ। ମୁଁ ଶ୍ରଦ୍ଧା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ଓଡ଼ିଆ ଚ୍ୟାନେଲକୁ, ଶ୍ରଦ୍ଧା ଓଡ଼ିଆ ସ୍ପେଶିଆଲ ଟିପ୍ସକୁ। ତ ଫ୍ରେଣ୍ଡସ୍, ଆପଣମାନେ ବି ମୋ ପାଇଁ ନୂଆ ଆଉ ମୁଁ ବି ଆପଣମାନଙ୍କ ପାଇଁ ନୂଆ। ତ ମୁଁ ଚାହୁଁଛି ମୋ ଚ୍ୟାନେଲକୁ ଆପଣମାନେ ବହୁତ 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 ଦେଖନ୍ତୁ ଆଉ ବହୁତ ଲାଇକ୍ କରନ୍ତୁ, ବହୁତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ମୁଁ ଆପଣମାନଙ୍କ ବିନା ଟୋଟାଲି ଗ୍ରୋ କରିପାରିବିନି। ତ ଆପଣମାନେ ଯଦି ମୋ ସାଥୀ ଦେବେ, ତାହେଲେ ମୋ ଚ୍ୟାନେଲ୍ ଆଗକୁ ଗ୍ରୋ କରିବ ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁ ମଧ୍ୟ ମୋତେ ମିଳିବ। ତ ଫ୍ରେଣ୍ଡସ୍, ତ ମୁଁ ଏଇଥିପାଇଁ ମୋ ଚ୍ୟାନେଲ୍ ଓପନିଂ କଲି। ମୁଁ ଲକଡାଉନ୍ ଚାଲିଛି, ବାହାରକୁ ବି ଯିବା ଆସିବାର କୌଣସି କାରଣ ହିଁ ନାହିଁ। ତ ମୁଁ ଚାହୁଁଥିଲି କି ମୁଁ ଘରେ ବସି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବି, ଯେଉଁଥିପାଇଁ କି ମୁଁ ଆପଣମାନଙ୍କ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରିପାରିବି ଆଉ ମୋ ଘରର, ମୋ ବିଷୟରେ, ମୋ ପରିବାର ବିଷୟରେ ସବୁ କିଛି ସେୟାର କରିପାରିବି। ତ ସେଥିପାଇଁ ମୁଁ ମୋର ଗୋଟେ ନୂଆ ଓଡ଼ିଆ ଚ୍ୟାନେଲ୍ ଖୋଲିଲି। ତ ଆପଣମାନଙ୍କର ପୁରାପୁରି ସହଯୋଗ ଏଥିରେ ମୋତେ ଦରକାର। ଆପଣମାନଙ୍କ ବିନା ମୁଁ କିଛି ବି କରିପାରିବିନି। ତ ଫ୍ରେଣ୍ଡସ୍, ତ ମୁଁ ଆଜି ମୋର ଚ୍ୟାନେଲ୍ ଖୋଲିଲି ସତ, କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୋର ଇଣ୍ଟ୍ରୋଡକ୍ସନ୍ ଫାଷ୍ଟ ଦେବି। ତ ଆପଣମାନେ ମୋତେ ଜାଣନ୍ତୁ, ଚିହ୍ନନ୍ତୁ। ଆଉ ଯଦି ବି ମୋର କେଉଁଠି କିଛି ବି ଭୁଲ ରହୁଥିବ କି କୌଣସି ବିଷୟକୁ ନେଇକି ଯଦି ମୁଁ କିଛି ଭୁଲରେ ତାକୁ କହିଲି, ତାହେଲେ ଆପଣମାନେ ମୋତେ ମେସେଜ୍ କରିକି ମୋତେ କହି ବି ପାରିବେ କି ଶ୍ରଦ୍ଧା, ଆପଣଙ୍କର ଏଇଠି ଭୁଲ ଅଛି, ଆପଣ ଏମିତି କଲେ ଠିକ୍ ହେବ। ତ ସେଥିପାଇଁ ମୁଁ ମୋର ଏଇ ଚ୍ୟାନେଲ୍ ଖୋଲିଲି ଆଉ ଆପଣମାନଙ୍କ ସହିତ ମୋର ବେଶୀ ଇଣ୍ଟରାକ୍ଟ ବି ହେଇପାରିବ। ତ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ତ ମୋ ନାଁ ହେଉଛି ଶ୍ରଦ୍ଧାଞ୍ଜଳି ଦାସ। I am married ଆଉ ମୋର ଗୋଟେ 9 ବର୍ଷର ଝିଅ ଅଛି। ଆଉ ମୋ ହଜବେଣ୍ଡଙ୍କ ନାଁ ହେଉଛି ତାପସ କୁମାର ଦାସ ଆଉ ମୋ ଝିଅ ନାଁ ହେଉଛି ତେଜସ୍ୱୀ ଦାସ। ଆଉ ସିଏ କ୍ଲାସ୍ 4ରେ ପଢ଼ୁଛି। ଆଉ ମୁଁ ଏବେ ମୋ ମ୍ୟାରେଜ୍କୁ 11 year, just 10 year complete ହେଇକି ଏବେ 11 ଇୟର୍ସ ହେଲା। ଆଉ ମୁଁ ଆକ୍ଚୁଆଲି ଓଡ଼ିଶାରେ ରହୁନି, ମୁଁ ଓଡ଼ିଶା ବାହାରେ ରହୁଛି, ଖଡ଼ଗପୁର ସିଟିରେ ରହୁଛି। ତ ଫ୍ରେଣ୍ଡସ୍, ମାନେ ମୁଁ କହିବାକୁ ଚାହୁଁଛି କି ଯେଉଁମାନେ ବି ଇଣ୍ଡିଆ ବାହାରେ କି ଓଡ଼ିଶା ବାହାରେ ରହୁଛନ୍ତି, ତ ସେମାନେ ବି ଏମିତି ୟୁଟ୍ୟୁବରେ ବହୁତ ସାରା ଭ୍ଲଗ୍ ବନାଉଛନ୍ତି। ତ ମୁଁ ବି ବହୁତ ଜଣଙ୍କର ଭ୍ଲଗ୍ ଦେଖେ, ମୋତେ ବହୁତ ଭଲ ଲାଗେ। କାହିଁକିନା ଯେଉଁମାନେ ଆମେରିକାରେ, ଇଣ୍ଡିଆ ବାହାରେ ରହୁଛନ୍ତି, ଆମେରିକାରେ ଯେଉଁମାନେ ରହୁଛନ୍ତି, ତ ସେମାନେ ବି ତାଙ୍କର ବି ଭ୍ଲଗ୍ ମୁଁ ଦେଖେ, ସେମାନେ ବି ବହୁତ ଭଲ ବନାନ୍ତି। ଆଉ ଭଲ କଥା ଏଇଟା, ତାଙ୍କୁ ଧନ୍ୟବାଦ ଦେବା କଥା କି ସେମାନେ ଆମ ଇଣ୍ଡିଆ ବାହାରେ ରହିକି ବି ଆମ ଓଡ଼ିଶାର କଲଚର୍, ଆମ ଓଡ଼ିଶାର ଖାଇବା ପିଇବା, ଯେତେ ଫେଷ୍ଟିଭାଲ୍, ବହୁତ ମଜା ମଜଲିସ୍ କରୁଛନ୍ତି। ମୁଁ ବି ପ୍ରାୟ ଦେଖୁଛି, ତ ମୋତେ ବହୁତ ଭଲ ଲାଗୁଛି। ସେମିତି କରିବା କଥା, କାହିଁକିନା ଆମ ଓଡ଼ିଶାର କଲଚର୍ ବିଷୟରେ ବାହାର ଲୋକ ଏତେ ବି ଜାଣିନାହାନ୍ତି। ତ ସେମାନେ ସେଠି ଯାଇ ଯେଉଁ ସେସବୁ ଜିନିଷକୁ ମାନେ ସେଲିବ୍ରେଟ୍ କରୁଛନ୍ତି, ସେଇଟା ଆକ୍ଚୁଆଲି ବହୁତ ଭଲ ଜିନିଷ। ଆଉ ସେତିକି ତ ମାନିବାକୁ ପଡ଼ିବ କି ସେମାନେ ସେଠି ଓଡ଼ିଆମାନଙ୍କ ସାଙ୍ଗରେ ମିଶି ଆମର ସବୁ ପରମ୍ପରାକୁ ବଜାୟ ରଖିଛନ୍ତି, ଖାଇବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚାଲିଚଳନ, କଥାବାର୍ତ୍ତା। ଆଉ ତେଣୁ ସେମାନଙ୍କ ଭ୍ଲଗ୍ ଦେଖିଲେ ମୋତେ ବହୁତ ଭଲ ଲାଗେ। ଯେମିତି ଆମେରିକାର ବି ଫରେନର୍ ମାନେ ଆସିକି ଆମର ଓଡ଼ିଆ ସଂସ୍କୃତି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଜଗନ୍ନାଥ ଟେମ୍ପଲ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ବହୁତ ଫରେନର୍ ଅଛନ୍ତି, ଆସିକି ସେମାନେ ଓଡ଼ିଶୀ ଶିଖୁଛନ୍ତି। ତ ଆମେ ବି ତାଙ୍କ କଲଚର୍ ବିଷୟରେ କିଛି କିଛି ଜାଣିବା ନିହାତି ଦରକାର କି ସେମାନେ କେମିତି ରହୁଛନ୍ତି, ତାଙ୍କ ସୋସାଇଟି କେମିତି, ତାଙ୍କ ଖାଇବା ପିଇବା କେମିତି। ତ ଭଲ, ସେମାନଙ୍କୁ ହାର୍ଟଲି ଥ୍ୟାଙ୍କଫୁଲ୍ କି ସେମାନେ ଏମିତି ଯାଇକି ସେଠି ଆମ ପରମ୍ପରାକୁ ବଜାୟ ରଖିଛନ୍ତି। ତ ସେ ତ ଗଲା ଆମର ଇଣ୍ଡିଆ ବାହାର କଥା, ମାନେ ଆଉଟ୍ ଅଫ୍ କଣ୍ଟ୍ରି ହେଇଗଲା କି ଯେଉଁମାନେ ଆମେରିକାରେ ରହୁଛନ୍ତି, ଯେଉଁମାନେ ଲଣ୍ଡନରେ ରହୁଛନ୍ତି। କିନ୍ତୁ ଆମର ଯେଉଁମାନେ ଓଡ଼ିଶା ବାହାରେ ବି ରହୁଛନ୍ତି, ଦିଲ୍ଲୀ, ବମ୍ବେ, ବାଙ୍ଗଲୋର, ହାଇଦ୍ରାବାଦ, ଚେନ୍ନାଇ ଯେଉଁ ସମସ୍ତେ ଯେଉଁମାନେ ରହୁଛନ୍ତି, ତାଙ୍କ ଭିତରୁ ବି କେତେଜଣ ଏମିତି ବ୍ଲଗ୍ ବନାଉଛନ୍ତି। ସେମିତି ବି ବନେଇବା ଦରକାର, କାହିଁକିନା ଆମ ଓଡ଼ିଶା ବିଷୟରେ ବି ଏମାନଙ୍କୁ ବି ଜଣା। ଏଠି ବାହାରେ ତ ହିନ୍ଦୀ ଲୋକ, ତାମିଲ ଆଉ ସାଉଥ୍ ଇଣ୍ଡିଆନ୍ ଆଉ ଏମିତି ବହୁତ ସାରା ଲୋକ ମିକ୍ସ ହେଇକି ରହୁଛନ୍ତି, ପଞ୍ଜାବୀ। ତ ସେମାନଙ୍କୁ ମୁଁ ଦେଖିଲି ଆମ ଓଡ଼ିଆ କଲଚର୍ ବିଷୟରେ ଟିକେ ବି କୌଣସି ଜିନିଷ ହିଁ ଜଣା ନାହିଁ। ତ ଆମେ ଯଦି ଆସିକି ବାହାରେ ରହିଲୁ, ତ ସେମାନଙ୍କୁ ଆମେ ବି କିଛି କିଛି ଜିନିଷ ଜଣେଇବା ଦରକାର। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ବି ଭାବିଲି କି ମୁଁ ଯେହେତୁ ଓଡ଼ିଶା ବାହାରେ ରହୁଛି, ଖଡ଼ଗପୁର ସିଟିରେ ରହୁଛି, ତ ମୁଁ ବି ସେମାନଙ୍କୁ ଆମ ଓଡ଼ିଆ ବିଷୟରେ, ଖାଇବା ପିଇବା ବିଷୟରେ କିଛି ଜଣେଇବି ଆଉ ସେମାନେ ବି ଜାଣିକି ଖୁସି ହୁଅନ୍ତୁ। ସେମାନଙ୍କର ବି କଲଚର୍ ବିଷୟରେ ଆମକୁ ବି ଜାଣିବା ନିହାତି ଦରକାର। ହିନ୍ଦୀ, ପଞ୍ଜାବୀ ମାନେ କି ତାଙ୍କର କଲଚର୍, ତାଙ୍କର ସଂସ୍କୃତି, ତାଙ୍କର ଖାଇବା ପିଇବା, ତାଙ୍କର ଲାଙ୍ଗୁଏଜ୍ କେମିତି କ'ଣ ସବୁ ଚାଲିଛି, ଆମେ ବି ଦେଖିଲେ ବହୁତ ଖୁସି ହଉ ଆଉ ସେମାନେ ବି ଆମର ବହୁତ ସାରା ଜିନିଷ ଦେଖିଲେ ସେମାନେ ବି ବହୁତ ଖୁସି ହୁଅନ୍ତି। ତ ସେଥିପାଇଁ ମୁଁ ଭାବିଲି କି ମୁଁ ଖଡ଼ଗପୁରରେ ତ ରହୁଛି, ତ ମୁଁ ଆପଣମାନଙ୍କ ସାଙ୍ଗରେ ଖଡ଼ଗପୁର ସିଟିର ସବୁ ପ୍ରକାର ସଂସ୍କୃତି ବିଷୟରେ ବି ସେୟାର କରିପାରିବି। ଏଠିକାର ମାର୍କେଟ, ଏଠିକାର କିଛି ଦର୍ଶନୀୟ ସ୍ଥାନ ହେଲା, କିଛି ପାର୍କ ହେଲା, ଯେଉଁଠିକି ମୁଁ ଗଲେ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ଜିନିଷ ସେୟାର କରିବି, ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଓଡ଼ିଶାରେ ଯେଉଁମାନେ ବାନ୍ଧି ହେଇକି ରହିଯାଇଛନ୍ତି, ଯେଉଁମାନେ ବିଲକୁଲ ବାହାରକୁ ଆସିପାରୁନାହାନ୍ତି, ତ ସେମାନଙ୍କ ପାଇଁ ବି ଗୋଟେ ଅପରଚ୍ୟୁନିଟି ଅଛି କି ସେମାନେ ଏମିତି ଏଇ ବ୍ଲଗ୍ ସବୁ ଦେଖିକି କିଛି କିଛି ଜିନିଷ ସେମାନେ ଜାଣିପାରିବେ। ତ ସେଥିପାଇଁ ଯେତେ ଜଣେ ବି ୟୁଟ୍ୟୁବରେ ନିଜର ବ୍ଲଗ୍ ବନାଉଛନ୍ତି, ନିଜର ଚ୍ୟାନେଲ୍ ଖୋଲିକି, ତ ନିଜ ବିଷୟରେ ବି କୁହନ୍ତୁ, ଯେଉଁଠି ରହୁଛନ୍ତି ସେ ପରମ୍ପରା ସଂସ୍କୃତି ବିଷୟରେ ବି କୁହନ୍ତୁ, ଯାହାକି ଲୋକମାନଙ୍କୁ କିଛି କିଛି ସବୁ ଜିନିଷ ବିଷୟରେ କିଛି ଜଣାପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ତ ଏଠି ବହୁତ କଥା କହିଗଲି। ମୁଁ ତ ମୋ ଇଣ୍ଟ୍ରୋଡକ୍ସନ୍ ଦେଇଦେଲି ଆଉ ମୁଁ କେଉଁଠି ରହୁଛି ବି କହିଲି। ଆଉ ମୋର ତ ଏଇଟା ଫାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ଆପଣମାନେ ମୋତେ କିଛି କିଛି ହିଣ୍ଟସ୍ ଦେବେ କି ଆଉ କିଛି ଯଦି ମୋର ଭୁଲ ରହିଲା କି କେଉଁଠି ମୁଁ କିଛି ଛାଡ଼ିଲି, ତାହେଲେ ମୁଁ ସେଇଟା ସେଇ ବିଷୟରେ ମୁଁ ଆପଣମାନଙ୍କୁ ଯେମିତି ଜଣାଇ ପାରିବି। ହଁ, ଆଉ ଆଗକୁ କିଛି ନୂଆ କଣ୍ଟେଣ୍ଟ ଯଦି ଆପଣମାନଙ୍କୁ ଭଲ ଲାଗିବ କି ଶ୍ରଦ୍ଧା ଆମକୁ ଏଇ କଣ୍ଟେଣ୍ଟ ବିଷୟରେ କହିଲେ ଆମେ ବହୁତ ଖୁସି ହେବୁ, ଆମେ ଏଇ କଣ୍ଟେଣ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛୁ, ତ ମୁଁ ବି ବହୁତ ଖୁସି ହେବି। ଆଉ ମୁଁ ବି ଚେଷ୍ଟା କରିବି କି ମୁଁ ଆପଣମାନଙ୍କ ସହିତ ସହଯୋଗ କରିକି ସେଇ କଣ୍ଟେଣ୍ଟ ବିଷୟରେ ବହୁତ ସାରା ଡାଟା କଲେକ୍ସନ୍ କରିକି ଆପଣମାନଙ୍କୁ ଯେମିତି ତା'ର ସଠିକ୍ ଆନ୍ସର୍ ମୁଁ ଦେଇପାରିବି। ଆଉ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ନାଁ ମୁଁ ଶ୍ରଦ୍ଧା ଓଡ଼ିଆ ସ୍ପେଶିଆଲ୍ ଟିପ୍ସ ଏଇଥିପାଇଁ ରଖିଛି କି ମୁଁ ଆପଣମାନଙ୍କୁ ପ୍ରତି ଭିଡ଼ିଓ ଏଣ୍ଡରେ କିଛି କିଛି ଟିପ୍ସ ଦେବି, ଯେଉଁଟାକି ଆମର ଦୈନନ୍ଦିନ ଜୀବନରେ ୟୁଜ୍ ହେଉଛି, ଓଡ଼ିଆର ନର୍ମାଲ୍ ଘରେ ବି ୟୁଜ୍ ହେଉଛି। ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ଜାଣିନାହାନ୍ତି। ଆମେ ବି ବହୁତ ସାରା ଜିନିଷ ଜାଣିନୁ। ତ ମୋତେ ଯେତିକି ଜଣାଅଛି, ମୁଁ ଆପଣମାନଙ୍କୁ ସେ ଓଡ଼ିଆ ଟିପ୍ସ କିଛି କିଛି ଦେବି ଆଉ ଆପଣମାନେ ତାକୁ ଫଲୋ କରିବେ, ଦେଖିବେ ସେଇଥିରେ ଆପଣ ନିଶ୍ଚୟ ଉପକୃତ ହେବେ। ଆଉ ଯଦି ବି ସେଇ ଟିପ୍ସ ଆପଣମାନଙ୍କର ସହଯୋଗରେ କିଛି ଆସିଲା, ତାହେଲେ ମୋତେ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଉଥରେ କହିଦେଉଛି, ଆଉ ମୋର ଏଇଟା ଫାଷ୍ଟ ଭିଡ଼ିଓ ଆଉ ମୁଁ ନିଶ୍ଚୟ ୟା ପରେ ସେକେଣ୍ଡ ଭିଡ଼ିଓ ମଷ୍ଟ ବନେଇବି। ଆଉ ୟା ପରେ ମୁଁ ଆହୁରି ମୋ ବିଷୟରେ ଆହୁରି ବହୁତ ସାରା ଜିନିଷ କହିବି, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି ଆପଣମାନଙ୍କ ସାଙ୍ଗରେ। ଆଉ ମୋତେ ଲୋକମାନଙ୍କ ମାନେ ସଂସ୍ପର୍ଶରେ ଆସିବା ପାଇଁ ବହୁତ ଭଲ ଲାଗେ ଆଉ ନିଜ ବିଷୟରେ ବହୁତ ସେୟାର କରିବା ପାଇଁ ଭଲ ଲାଗେ। ତ ଆପଣମାନେ ମୋତେ ପ୍ଲିଜ୍ ପ୍ଲିଜ୍ ସହଯୋଗ କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଗ୍ରୋ କରିବାକୁ ଶକ୍ତି ସହଯୋଗ କରନ୍ତୁ ଆଉ ମୋତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆଜି ଆଉ ଫ୍ରେଣ୍ଡସ୍, ଆଜି ମଧ୍ୟ ମୁଁ ମୋର ଫାଷ୍ଟ ଭିଡ଼ିଓ ହେଲେ ବି ମୁଁ ଆପଣମାନଙ୍କୁ କିଛିଟା ଟିପ୍ସ ଦେବାକୁ ଚାହିଁବି। ଫାଷ୍ଟ ଟିପ୍ସ ଆଜିଠୁ ମୋର ଆରମ୍ଭ ହେଲା। ତ ମୋର ଫାଷ୍ଟ ଟିପ୍ସ ହେଉଛି, ଆପଣମାନେ ବେଡ଼ରୁମ୍ରେ ଯେତେବେଳେ ମିରର୍ ରଖୁଛନ୍ତି, ଏଇଟା ବି ବହୁତ ଲୋକ ଜାଣିଥିବେ କି ମିରର୍ କେଉଁଠି ରଖିବା ଦରକାର, କେଉଁଠି ରଖିବା ଦରକାର ନାହିଁ।
ଫିର୍ ବି ମୋ ମନରେ ଆସିଲା ଟିପ୍ସଟା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଯିଏ ବି ଜାଣିନାହାନ୍ତି, ସେମାନେ ତାକୁ ଫଲୋ କରନ୍ତୁ, କାହିଁକିନା ମୁଁ ଏଇଟା ନିଜେ ଫିଲ୍ କରିଛି, ଯେଉଁ ଏଇ ଜିନିଷଟା ଯେଉଁଟା ମୋ ମାନେ ମୋ ସାଙ୍ଗରେ ଏଇଟା ହେଇସାରିଛି। ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ଏଇ ଟିପ୍ସଟା ଦେବାକୁ ଚାହିଁବି କି ବେଡ଼ରୁମ୍ରେ ଯଦି ଆପଣ ମିରର୍ ରଖୁଛନ୍ତି, ଡ୍ରେସିଂ ଟେବୁଲ୍ ରଖୁଛନ୍ତି, ଖାଲି ମିରର୍ ବି ଯଦି ରଖୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ତାକୁ ଏପରି ଜାଗାରେ ଲଗେଇବେ ଯାହାର କି ଆପଣମାନେ, ଯେମିତିକି ଆପଣମାନେ ଯେତେବେଳେ ବେଡ଼୍ରେ ଶୋଇବେ, ଆପଣଙ୍କର ଶୋଇବାର ବସିବାର କୌଣସି ଚିତ୍ର ମିରରରେ ଦେଖାଯିବ ନାହିଁ, ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ। ଏମିତି ନାହିଁ କି ଲୋକ ଅଛନ୍ତି ରେଣ୍ଟରେ ରହୁଛନ୍ତି, ସମସ୍ତଙ୍କର ତ ନିଜ ଘର ନାହିଁ। ତ ରେଣ୍ଟରେ ବି ଯେଉଁମାନେ ରହୁଛନ୍ତି, ସେଠି ବି ଯଦି ଆପଣଙ୍କର କିଛି ଜାଗା ଅଛି, ଖାଲି ଜାଗା, ଯେଉଁଟାକି ବେଡ଼୍ ଫ୍ରଣ୍ଟରେ ହେଉନି, ତ ଆପଣ ସେଇଠି ଆରାମସେ ଲଗେଇ ପାରିବେ। ଆଉ ଯଦି ବି ରେଣ୍ଟରେ ଯେଉଁମାନେ ରହୁଛନ୍ତି, ଯେଉଁଟାକି ବେଡ଼୍ ଫ୍ରଣ୍ଟରେ ହେଉଛି, ଆଉ ଜାଗା ନାହିଁ, ଆମେ କ'ଣ କରିବୁ ଏମିତି ହେଲେ, ତ ସେ ମିରରଟା ଆପଣ ସେଇଠି ଲଗେଇ ପାରନ୍ତି, କିନ୍ତୁ ରାତିରେ ଶୋଇଲା ବେଳେ ତା ଉପରେ ଏକ କପଡ଼ା ପକାଇଦେବେ, ଘୋଡ଼େଇ ଦେବେ ତାକୁ। ତ ଘୋଡ଼େଇ ଦେଲେ କ'ଣ ହେବ ନା, ଆପଣଙ୍କର ପିକ୍ଚର୍ ଆଉ ଆସିବନି ମିରରରେ, ତ କିଛି ଅସୁବିଧା ହେବନି। ଅସୁବିଧା କ'ଣ ହେବ, ମିରର୍ ଯଦି ଆପଣଙ୍କର ବେଡ଼୍ ସାମ୍ନାକୁ ରହିଲା, ମୁଁ ଏଇଟା ନିଜେ ଫିଲ୍ କରିଛି, ଆମର ନିଜେ ଘରେ ଏମିତି ହେଇଛି, ମୁଁ ଚେଞ୍ଜ ବି କରିଛି ତାକୁ ପଛରେ, ମୋତେ ବହୁତ ଜଣ କହିଲା ପରେ। ତ ମିରର୍ ରଖିଲେ ଫାଷ୍ଟ ତ ଆପଣଙ୍କର ଦେହ କେବେ ଭଲ ହିଁ ହେବନି, ସବୁବେଳେ ଖରାପ ଲାଗି ରହିବ, ଆଉ ଅର୍ଥ ଅଭାବ ଦେଖାଦେବ। ମାନେ ଯେମିତିକି ପଇସା ତ ଆସିବ, କିନ୍ତୁ ସାଙ୍ଗେ ସାଙ୍ଗେ ବାହାରିଯିବ। ମାନେ ଆପଣ କିଛି ବି ଭାବୁଥିବେ କି ମୁଁ ତ ଏତେ ପଇସା ରୋଜଗାର କରୁଛି, ରଖୁଛି, ସାଙ୍ଗେ ମାନେ ଏତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, ଯେଉଁଟାକି ଆପଣ ଜାଣିପାରିବେନି, ତାର କିଛି ହିସାବ ରଖିପାରିବେନି। ତ ସେଇଟା ଦୁଇଟା ମେନ୍ ମେନ୍ ପଏଣ୍ଟ ଅଛି, ଯେଉଁଟାକି ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବି ବହୁତ ନକାରାତ୍ମକ ଇଏ ପକାଇବ, ଆଉ ଆପଣଙ୍କର ମନି ପ୍ରୋବ୍ଲେମ୍ ବି ବହୁତ ସାରା ହେବ। ତ ପିଲା ଛୁଆଙ୍କ ଦେହ ଖରାପ ହେବ, ହଜବେଣ୍ଡଙ୍କ ଦେହ ଖରାପ ହେବ, ଆପଣଙ୍କର ଦେହ ଖରାପ ହେବ, ଆପଣଙ୍କ ଘରେ ଯଦି କିଛି କେହି ବୟସ୍କ ଲୋକ ରହୁଛନ୍ତି, ତାଙ୍କର ବି ଦେହ ଖରାପ ହେବ। ତ ଏଇଟା ମୁଁ ଗୋଟେ ଦେଖିଛି, ଏଇଟା ମୁଁ ନିଜେ ଫିଲ୍ କରିଛି। ଆମେ ବି ସେମିତି ରଖିଥିଲୁ, ଆମେ ବି ଚେଞ୍ଜ କରିଦେଲୁ, ତା ପରଠୁ କିଛି କିଛି ଭଲ ହେବାରେ ଆମକୁ ଫିଲ୍ ହେଲା। ତ ଆପଣ ସେଥିପାଇଁ ଏଇଟା ମୋ ତରଫରୁ ଗୋଟେ ଟିପ୍ସ ରହିଲା କି ଆପଣ ଯେତେବେଳେ ବି ମିରର୍ ଲଗାଉଛନ୍ତି ବେଡ଼ରୁମ୍ରେ, ତ ଆପଣ ବେଡ଼ରୁମ୍କୁ ଫ୍ରଣ୍ଟ କରିକି, ସରି, ବେଡ଼୍କୁ ଫ୍ରଣ୍ଟ କରିକି ଲଗାନ୍ତୁନି, ସାଇଡ଼୍ କରିକି ଲଗାନ୍ତୁ, ଯେମିତିକି ଆପଣ ଶୋଇଲା ବେଳେ ଆପଣଙ୍କର କୌଣସି ପିକ୍ଚର୍ ମିରରରେ ଆସିବନି। ଏଇଟା ହେଉଛି ମୋର ଟିପ୍ସ। ଆପଣ ଯଦି ଫଲୋ କରିବେ, ଆପଣ ଦେଖିବେ ଆପଣଙ୍କୁ କେତେ ସହାୟତା ମିଳୁଛି, କ'ଣ କରୁଛି, ମୋତେ ମେସେଜ୍ ବକ୍ସରେ ନିଶ୍ଚୟ ଜଣାଇବେ, ଯେଉଁଥିପାଇଁ କି ମୁଁ ବହୁତ ଖୁସି ହେବି କି ଆପଣମାନେ ମୋ ଚ୍ୟାନେଲ୍ ଆଉ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ହେଲ୍ପ କରୁଛନ୍ତି। ତ ତାହେଲେ ଫ୍ରେଣ୍ଡସ୍, ମୁଁ ଏଇଠି ରଖୁଛି। ମୁଁ ଆଉ ଲମ୍ବା କରିବାକୁ ଭିଡ଼ିଓ ଚାହୁଁନି, କାହିଁକିନା ଆଜି ତ ମୋର ଇଣ୍ଟ୍ରୋଡକ୍ସନ୍ ଥିଲା। ମୁଁ ଆଗକୁ ଯେତେ ଭିଡ଼ିଓ ବନେଇବି, ଧୀରେ ଧୀରେ ମୋ ଫ୍ୟାମିଲି ବିଷୟରେ, ମୋର ସବୁ କଲିଗ୍ ବିଷୟରେ, ସମସ୍ତଙ୍କ ସହିତ ମୁଁ ଭିଡ଼ିଓ ବନେଇଲେ ଘର ବିଷୟରେ ଆପଣମାନେ ଦେଖିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଗ୍ରୋ କରିବାରେ ମୋତେ ସାହାଯ୍ୟ କରନ୍ତୁ। ରହୁଛି, ନମସ୍କାର, ବାଏ ଫ୍ରେଣ୍ଡସ୍।